ଆପଣମାନେ ନିଶ୍ଚିତ ଭାବରେ କେବେ ନା କେବେ ଅନୁଭବ କରିଥିବେ, ଯାହାକୁ ଆପଣ କଲ୍ କରିବା ପାଇଁ ଯାଉଥିବେ, ଠିକ୍ ସେତିକି ସମୟରେ ସେ ତାଙ୍କ ତରଫରୁ କଲ୍ କରିଥିବେ। ଏବଂ ଏମିତି ବି କେବେ କେବେ ହେଇଥାଏ, ଯାହାଙ୍କର ଆପଣ କଣ୍ଟାକ୍ଟ ନମ୍ବର ଖୋଜୁଥିବେ, ପାଉନଥିବେ, ଠିକ୍ କିଛି ଦିନ ମଧ୍ୟରେ ସେ ତାଙ୍କ ତରଫରୁ କଲ୍ କରିଥିବେ। ଏଇଆ ସମ୍ଭବ କେମିତି ହୁଏ? ନା, ଆମେ ଯାହାଙ୍କର କଥା ମନେ ପକାଇଥାଉ, ଚିନ୍ତା କରିଥାଉ, ସେହି କଥାକୁ ୟୁନିଭର୍ସ ନେଇ ଆମଠାରୁ ତାଙ୍କ ପାଖରେ ପହଞ୍ଚେଇଥାନ୍ତି ଏବଂ ସେ ଆମ କଥାକୁ ମନେ ପକାଇଥାନ୍ତି। ଠିକ୍ ସେହିପରି ଭାବରେ ଯଦି ଆମେ ଭଗବାନଙ୍କୁ ହୃଦୟର ସହିତ ମନେ ପକାଇଥାଉ, ୟୁନିଭର୍ସ ଆମ କଥାକୁ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇଥାଏ ଏବଂ ଭଗବାନ ମଧ୍ୟ ଆମ କଥାକୁ ମନେ ପକାଇଥାନ୍ତି। ଯେମିତିକି ଆମେ ଜଣଙ୍କର କଥା ମନେ ପକାଇଥିଲେ, ସେ ମଧ୍ୟ ଆମ କଥାକୁ ମନେ ପକାଇଥାନ୍ତି। ଏଥିରୁ ଆମେ ଜାଣିପାରିବା ଯେ ନିଶ୍ଚିତ ଭାବରେ ଭଗବାନ ଆମ କଥାକୁ ମନେ ପକାଉଛନ୍ତି। ହରେ କୃଷ୍ଣ।